ଶୁଭ ସକାଳ ପିଲାମାନେ। ଆଜି ଆମେ ଉଦ୍ବୋଧନ କବିତାର କିଛି ଅଂଶ ଆଜି ଆମେ ବୁଝିବା ଏବଂ ନୂତନ ଶବ୍ଦର ଅର୍ଥ ଜାଣିବା। ତ ଏଇ ଉଦ୍ବୋଧନ କବିତାଟି ଏକ ପ୍ରେରଣାମୂଳକ କବିତା ଅଟେ ଗଙ୍ଗାଧର ମେହେରଙ୍କର। ଏହି କବିତାରେ କବି କ'ଣ ବର୍ଣ୍ଣନା କରିଛନ୍ତି ନା, ଓଡ଼ିଶାର ଜନସମାଜରେ କ'ଣ ହେଇଛି ନା ଜଡ଼ତା, ଉଦ୍ୟମହୀନତା କବି ଲକ୍ଷ୍ୟ କରେ। ଜଡ଼ତା ଅର୍ଥ କ'ଣ? ଯାହାର ଜୀବନ ନାହିଁ, ଚେଷ୍ଟାରୁ ବୀତସ୍ପୃହ ହୋଇଛନ୍ତି ଲୋକମାନେ। ତ ତାଙ୍କୁ ସେଇ କଥାଟି ମର୍ମାହତ କରିଥିଲା। ତ କ'ଣ ଚେଷ୍ଟା କରୁନଥିଲେ ନା ନିଜ ଆମ ଓଡ଼ିଶାର ଭାଷା ଏବଂ ଓଡ଼ିଶାବାସୀଙ୍କ ଉନ୍ନତି ପାଇଁ ସେ ଆହ୍ୱାନ ଦେଇଥିଲେ ଏହି କବିତାଟିରେ। ଓଡ଼ିଶାର ଭାଷା ଏବଂ ଓଡ଼ିଶାର କେତେକ ଅଞ୍ଚଳ ଅନ୍ୟାନ୍ୟ ରାଜ୍ୟ ସହିତ ମିଶି ଯାଉଥିଲା ଏବଂ ଅନ୍ୟାନ୍ୟ ବିଦ୍ୟାଳୟମାନଙ୍କରେ ସେହି ସେହି ଆମର ଯେଉଁ ପଡ଼ୋଶୀ ରାଜ୍ୟ ଅଛି ସେମାନଙ୍କର ଭାଷା ଶିକ୍ଷା ଦିଆଯାଉଥିଲା। ତେଣୁକରି ଓଡ଼ିଆ ଭାଷାକୁ କିପରି ସେ ପୁନର୍ଜୀବିତ କରିବେ, କିପରି ସେ କ'ଣ କରିବେ ବଞ୍ଚାଇ ରଖିବା ପାଇଁ, ତ ଓଡ଼ିଶାର ଲୋକମାନଙ୍କ ପାଇଁ ଏଇଟା ଗୋଟେ କ'ଣ ଉଦ୍ବୋଧନ ଥିଲା, ତାଙ୍କ ପାଇଁ ଏକ କ'ଣ ଥିଲା, ଏକ ଅଭିପ୍ରେରଣାମୂଳକ କବିତା ଥିଲା। ହେଲା, ନବରବିକରେ ଫୁଟଇ କମଳ, ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗମ ଦଳ। ନବ ଅର୍ଥ କ'ଣ? ନୂଆ ବା ନୂତନ। ରବି କର, ରବି ଅର୍ଥ ସୂର୍ଯ୍ୟ, କର ଅର୍ଥ କିରଣ। ତ ନୂଆ ସୂର୍ଯ୍ୟ କିରଣରେ ପ୍ରତ୍ୟେକ ସକାଳ ହେଉଛି କ'ଣ? ଏକ ନୂଆ ସକାଳ। ଏଠାରେ କବି ବର୍ଣ୍ଣନା କରିଛନ୍ତି ଯେ କମଳ ଅର୍ଥ ପଦ୍ମଫୁଲ କ'ଣ ବିକଶିତ ହୁଏ ବା ଫୁଟେ। ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗମ ଦଳ, ଉତ୍ଫୁଲ୍ଲ ଅତି କ'ଣ ଖୁସି ହୋଇ। ବିହଙ୍ଗ ଅର୍ଥ କ'ଣ? ପକ୍ଷୀମାନେ, ପକ୍ଷୀଙ୍କ ଦଳ ଉଠନ୍ତି। ଆହାର ବିହାର ପାଇଁ ତେଜିପୁର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ଆହାର ପାଇଁ, ନିଜର ଖାଦ୍ୟ ଅନ୍ୱେଷଣ କରିବା ପାଇଁ ଏବଂ ବୁଲିବା ପାଇଁ ନିଜର ଘରକୁ ତେଜି, ତେଜି ଅର୍ଥ କ'ଣ? ତ୍ୟାଗ କରି ସେମାନେ କ'ଣ କରନ୍ତି? ବହୁତ ବହୁତ ଦୂରକୁ ଉଡ଼ି ଯାଇଥାନ୍ତି। ମହୁମାଛି ମଧୁ ସଞ୍ଚୟ ଲାଳସେ, ବହୁ ଦୂର ବନ ପର୍ବତେ ବିଳସେ। ମହୁମାଛି କ'ଣ କରେ ନା ମଧୁ ବା ମହୁ ସଞ୍ଚୟ କରିବା ପାଇଁ ବହୁତ ବହୁତ ଦୂର ପର୍ଯ୍ୟନ୍ତ କ'ଣ କରେ? ଉଡ଼ି ବୁଲେ। ବଳ ଥାଉଁ କେହି ନିଶ୍ଚୟ ମୌନ, ଥାଇ ନ କରନ୍ତି ଜୀବନ ନ୍ୟୁନ। ଲୋକମାନଙ୍କ ଦେହରେ ବଳ ଅଛି ତ ସେମାନେ କ'ଣ କରନ୍ତି ନାହିଁ? ମୌନ ରୁହନ୍ତି ନାହିଁ। ଥାଇ ନ କରନ୍ତି ଜୀବନ ନ୍ୟୁନ, ଜୀବନକୁ ନ୍ୟୁନ ମନେ କରନ୍ତି ନାହିଁ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ତ ଶୋଇଥିଲେ ଯଦି ସିଂହ ଯଦି ଜଙ୍ଗଲରେ ଶୋଇଥିବ, ତେବେ ତାହାର ମୁହଁ ଭିତରେ ଖାଦ୍ୟ ପଶିବ କି? ପ୍ରବେଶ କରିବ? ତାକୁ କ'ଣ କରିବାକୁ ପଡ଼ିବ? କୌଶଳ କରିକି କ'ଣ କରିବାକୁ ପଡ଼ିବ? ପରିଶ୍ରମ କରିକି ଖାଦ୍ୟ ଅନ୍ୱେଷଣ କରିବା ପାଇଁ ପଡ଼ିବ। ପିପିଲିକା ଅର୍ଥ କ'ଣ? ପିମ୍ପୁଡ଼ି। ପିମ୍ପୁଡ଼ି ଯଦି ଶ୍ରମ ନ କରିବ, ନ ବୁଲିବ ଯଦି ହେଲା, ସେ ତାର ଭଣ୍ଡାର କେବେ ପୂର୍ଣ୍ଣ କରିପାରିବ ନାହିଁ। ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ଯଦି ପାଟି ଆଁ କରିକି ଯଦି କେହି ଜଣେ ଶୋଇ ରହିଥିବ ବୃକ୍ଷ ତଳେ, ତ ବୃକ୍ଷଚ୍ୟୁତ ଅର୍ଥ କ'ଣ? ବୃକ୍ଷରୁ ପତିତ ହେବ କ'ଣ ଆମର ଫଳ ଆମ କରଗତ ହେବ ନାହିଁ। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶି କୌଶଳ। ଗଜ ଅର୍ଥ ହାତୀ, ସିଂହ, ବ୍ୟାଘ୍ର ହେଲା କ'ଣ? ବାଘ। ଏମାନଙ୍କ ଶରୀରରେ ବଳ ଅଛି, କିନ୍ତୁ ମନୁଷ୍ୟ କ'ଣ କରୁଛି ନା ତାର ବୁଦ୍ଧି ଜ୍ଞାନ ବଳରେ କୌଶଳ କରିକି କ'ଣ କରିପାରୁଛି? ତାଙ୍କୁ କରାଗତ କରିପାରୁଛି, କରାୟତ୍ତ କରିପାରୁଛି, ତାଙ୍କୁ ବାନ୍ଧିକି ରଖିପାରୁଛି। କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନ ପାରେ ଜ୍ଞାନ ଭାଷା ବିନା। କୌଶଳର ଜନକ, ଜନକ ଅର୍ଥ କ'ଣ? ଜନ୍ମଦାତା ବା ପିତା ହେଲା। ତ କୌଶଳର ଜନକ ବା କୌଶଳର ପିତା କିଏ ନା ଜ୍ଞାନ। ଜନମି ନପାରେ ଜ୍ଞାନ ଭାଷା ବିନା ହେଲା। ଭାଷା ବିନା ଜ୍ଞାନ କେବେ ଜନ୍ମିପାରେ ନାହିଁ। ଭାଷା ଯୋଗୁଁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱେ ରାଜପଣ। ଭାଷା ପାଇଁ ମାନବ କ'ଣ କରିପାରୁଛି? ଜୀବଗଣକୁ ଦମି ପାରୁଛି, ଦମନ କରିପାରୁଛି, ହେଲା, ତାଙ୍କ ଉପରେ ଶାସନ ଜାହିର କରିପାରୁଛି ହେଲା। ମାନବ କରଇ ବିଶ୍ୱେ ରାଜପଣ। ତ ମାନବ ଅର୍ଥ କ'ଣ? ମନୁଷ୍ୟ ବିଶ୍ୱରେ କ'ଣ ରାଜା ବୋଲି ପଦବାଚ୍ୟ ହୋଇପାରୁଛି। ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ଯାହାର ଭାଷା ହେଉଛି କ'ଣ? ଦୁର୍ବଳ, ହେଲା, ସିଏ ହେଉଛି ଅଧମ, ଏଠି କବି କହିଛନ୍ତି। ହେଲା, କାହିଁ ହେବ ଆନେ, ଆନେ ଅର୍ଥ ଅନ୍ୟ ପାଖରେ, ପ୍ରତିଯୋଗିତାରେ କେବେ ସିଏ ସମକକ୍ଷ ହେବ ନାହିଁ। ହେଲା, କ୍ଷମ ଅର୍ଥ କ'ଣ? ସକ୍ଷମ ହୋଇପାରିବ ନାହିଁ। ଉଚ୍ଚଭାଷୀ ଲୋକେ ତାକୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ଉଚ୍ଚଭାଷୀ ଲୋକେ ତାକୁ ନୀଚ ଗଣି। ହେଲା, ଉଚ୍ଚଭାଷୀ ଲୋକେ ଅର୍ଥ କ'ଣ? ଯେଉଁ ଭାଷା ବହୁଳ ଭାବରେ ପ୍ରଚଳିତ ହେଉଛି, ତ ସେ ଲୋକମାନେ ତାକୁ କ'ଣ କରିବେ? ନୀଚ ବୋଲି କହିବେ। ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ତ ସମାଜରେ, ଉଚ୍ଚ ସମାଜ, ସମାଜ ରୂପ ଉଚ୍ଚ ସମାଜରେ ତାଙ୍କୁ କ'ଣ? ଅଗ୍ରଣୀ। ଅଗ୍ରଣୀ କ'ଣ? ଆଗୁଆ ହୁଅନ୍ତି ସେମାନେ। ଯେ ନର ନ ବୁଝେ ମାନ ଅପମାନ, ନୁହଇ କି ସେହୁ ପଶୁର ସମାନ। ଯେଉଁ ନର ଅର୍ଥ କ'ଣ? ମନୁଷ୍ୟ। ମାନ ଅର୍ଥ କ'ଣ? ପ୍ରଶଂସା, ସମ୍ମାନ ଏବଂ ଅପମାନ ଇତ୍ୟାଦି ନ ବୁଝେ, ସିଏ ହେଉଛି ପଶୁର ସମାନ ବୋଲି ଏଠି କବି ବର୍ଣ୍ଣନା କରିଛନ୍ତି। ଧନ୍ୟବାଦ।